ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ କି ମୁଁ କଲେଜ ୟୁନିଫର୍ମରେ ବାହାରିଛି କଲେଜ। ତ ମମିର ମନ ସହିଲାନି ଯେ ଏତେ ଜଲ୍ଦି ହେଲାଣି, ଖାଇପାରିବି କି ନାହିଁ ବୋଲି ନିଜେ ଗାଧୋଇ ପାଧେଇ ଆସି ଟିକେ ସିନ୍ଦୁର ନ ଲଗେଇ ମୋତେ ଖୁଆଇଦେଲା। ଏତେ ଜଲ୍ଦିରେ ବାହାରି ଯାଇଥିଲି କି ଆର ଜନ୍ମଦିନ ଥିଲା ବୋଲି ମୋର ମନେ ନଥିଲା। ମମି କହିଲାରୁ ତାକୁ ଟିକେ ୱିଶ୍ କରିଦେଇଥିଲି। ଆଉ ତାପରେ କହିଲି କି ତୋର ଜନ୍ମଦିନ ଗିଫ୍ଟ ମୋ ପାଖରେ ନାହିଁ। ତାପରେ ଦେଖନ୍ତୁ, ଏମିତି ମୁହଁ କରୁଛି। ହଉ ଛାଡ଼ନ୍ତୁ, ଆପଣମାନେ ଟିକେ ୱିଶ୍ କରିଦେବେ ମୋ ଭଉଣୀକୁ। ଆଜି ଯେହେତୁ ସାଙ୍ଗସାଥି ହେଇ କଲେଜ ଯାଇଥିଲୁ, ସେଥିପାଇଁ ଭାବିଲି ସାଙ୍ଗମାନଙ୍କୁ ବି ଟିକେ ଜଣେଇଦେବି। ଦେଖନ୍ତୁ କେତେ ଲାଜ, ସଡ଼ନ୍ କିନା କଲେଜ ଯାଇ ପହଞ୍ଚିକି ଦେଖନ୍ତୁ ଏତେ ସାରା ପଇସା। ଏଇଟା କିନ୍ତୁ ବହି କିଣା ହେବ ବୋଲି ଥୋଡ଼ି ନା ମୁଁ ଖର୍ଚ୍ଚ କରିବି। ତ ଜଲ୍ଦି ଆସିବେ କ'ଣ, ଏ ସାଇକେଲ ଯେମିତି ହେଉଥିଲା, ଦେଖିଲା ବେଳକୁ ପମ୍ପ ହିଁ ନାହିଁ। ଗୋଟେ ଜାଗାରେ ରହି ପମ୍ପ ଦେଇ ସାରିକି ଆମେ ଚାଲିଲୁ ଆମ ଚଲାପଥରେ। ତାପରେ କ'ଣ ହେଇଛି ନା, ଏତେ ଜୋରସେ ଭୋକ ଲାଗିଲା, ଗୁପଚୁପ୍ ଟିକେ ବାଡ଼େଇ ଦେଲୁ। ସାଙ୍ଗମାନେ, କ'ଣ ଆପଣ ଖାଆନ୍ତି ନା ନାହିଁ? ତାପରେ ବ୍ୟାଙ୍କରେ ଟିକେ କାମ ଥିଲା, ଯେହେତୁ ଖାତା ଅପଡ଼େଟ୍ କରିବାର ଥିଲା। ଖାତା ଅପଡ଼େଟ୍ କରିସାରି ଟିକେ ଷ୍ଟେସନାରୀ ଦୋକାନରେ ପହଞ୍ଚି ଯାଇଥିଲି ଆଉ ଥଣ୍ଡା ଟିକେ ପିଇ ଦେଇକି ଷ୍ଟେସନାରୀ ଆଣି ଆସିଯାଇଥିଲି। ଘରେ ପହଞ୍ଚିଲା ବେଳକୁ ଗୋଟେ ସରପ୍ରାଇଜ୍ ତା ପାଇଁ ଥିଲା। ଗୋଟେ ନୂଆ ଡ୍ରେସ୍ଟା ଆଣି ଦେଇଥିଲି ଆଉ ଏ କାନଫୁଲ ଆଉ ମୁଦି। ବେଶୀ ତ କିଛି ଦେଇପାରିବିନି, ଚାକିରି କରିନି। ଚାଲନ୍ତୁ, ତାର ରିଆକ୍ସନ୍ କ'ଣ ରହୁଛି ଦେଖନ୍ତୁ। ତ ଇଏ ଆମର ଡ୍ରେସ୍ ଲୋଭି, ତାକୁ ଡ୍ରେସ୍ ଦେଲା କିଣି ସିଏ କେମିତି କୁଣ୍ଡେ ମୋଟ ତାର ହେଇଯାଉଛି ଛାତି। ତାପରେ ଦେଇଦେଲି ଗୋଟେ ମୁଦି ଆଉ କାନଫୁଲ। ସେ ସେଇଥିରେ ତ ଏତେ ଖୁସି, ମୁଁ ମରିଯାଆନ୍ତି, ମୋ ଦେଇ ଏତେ ଭଲ, ସେଇଟା ସିଏ କହିଥିଲା। ତାପରେ ଆଜିକ ପାଇଁ ଏତେ ପ୍ରଶଂସା ଶୁଣି ମୋତେ ଟିକେ ଭଲ ଲାଗିଥିଲା। ହେ ପ୍ରଶଂସାର ପାତ୍ର ହେଉଛନ୍ତି ବାପା। ବାପା ପଇସା ପଠେଇଲାରୁ ସିନା ମୁଁ ଏତେ ଆଣିଲି, ହେଲେ ତାଙ୍କ ପାଇଁ କିଛି ନାହିଁ। ସନ୍ଧ୍ୟାବେଳେ ଟିକେ ଛତା ଧରିକି, ବର୍ଷା ହେଉଥିଲା ଯେହେତୁ, ଆମେ ଟିକେ ଦୋକାନକୁ ଯାଇଥିଲୁ। ଦୋକାନରୁ କିଛିଟା ଜିନିଷ ଆଣିଦେଇଥିଲୁ, କାରଣ ଆଜି ଆର ଯେହେତୁ ବର୍ଥଡ଼େ, ଆଜି ଟିକେ ସ୍ପେଶାଲ୍ ଜିନିଷ ବନିବ। କାରଣ ଯେତେ ହେଲେ ଇଏ ଆମ ଇନଷ୍ଟାଗ୍ରାମ କୁଇନ୍ ନା, ତ କ'ଣ କହିବି, ନଳି ତ କମ୍ପଲସରି। ନଳି ଟିକେ ଆଣିଦେଇକି ଘରେ ଦେଖିଲା ବେଳକୁ ହେଇଯାଇଥିଲା ରାତି ପାଇଁ ପିଠା ଆଉ ତରକାରୀ। ତାପରେ ଖାଇ ଦେଇଥିଲୁ। ଆପଣ କେମିତି ଲାଗିଲା ନିଶ୍ଚୟ ଜାଣିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।